ଧାମନଗର ଥାନା ଅଧୀନ ଚୁଡ଼ାକୁଟି ପଞ୍ଚାୟତ ସୋରିଷଡିହ ଗ୍ରାମର ଗୋଲକ ସୁତାରାଙ୍କ ଝିଅ ଲିଲି ରାଣୀ ସୁତାରା, ବୟସ 16 ବର୍ଷ। ସେହି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଗୌତମ, ଯାହାଙ୍କର ବୟସ ହେଉଛି 22 ବର୍ଷ। ତେବେ 8 ମାସ ପୂର୍ବରୁ ଗୌତମ ଲିଲି ରାଣୀଙ୍କୁ ନେଇ ବାଙ୍ଗାଲୋର ପଳାଇଥିଲେ। ଏନେଇ ଝିଅ ଘର ପରିବାର ପକ୍ଷରୁ ଧାମନଗର ଥାନାରେ ନିଖୋଜ ଅଭିଯୋଗ କରି ପୁଅ ଘର ପରିବାର ଲୋକଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। କିନ୍ତୁ ପୁଅ ଘର ଲୋକ ଏ ବିଷୟରେ ଜାଣିନଥିବା କହିଥିଲେ। ତେବେ ଗତ 4 ଦିନ ତଳେ ହଠାତ୍ ଗୌତମର ପରିବାର ଲୋକେ ଲିଲି ରାଣୀ ଘରକୁ ଆସି ତୁମ ଝିଅ କଟକରେ ଗୁରୁତର ଅଛି ବୋଲି କହିଥିଲେ। ତେବେ ଏ ଖବର ପାଇ ପୁଅର ପରିବାର ଲୋକଙ୍କୁ ପଚାରିଥିଲେ ଝିଅ ପରିବାର ଲୋକ କି ତୁମ ପୁଅ ସହ ଯାଇନି ବୋଲି କହୁଥିଲ, ଏବେ ପୁଣି ଏମିତି କହୁଛ କ'ଣ ପାଇଁ? ଝିଅର ଅବସ୍ଥା ଏପରି ଜାଣିବା ପରେ ସାଙ୍ଗେ ସାଙ୍ଗେ ଝିଅ ପରିବାର ଲୋକେ କଟକ ଯାଇ ଦେଖିଥିଲେ ଝିଅର ମୃତ୍ୟୁ ଘଟିଛି। ତେବେ ଗତକାଲି ସନ୍ଧ୍ୟା 5ଟାରୁ ପୁଅ ଘର ଦୁଆରେ ମୃତଦେହ ପଡ଼ିଥିବା ବେଳେ ଝିଅ ଘର ଲୋକ ମୃତଦେହକୁ ଅଟକ ରଖିଛନ୍ତି। ତେବେ ଧାମନଗର ପୋଲିସ ଗତକାଲିଠାରୁ ଶବକୁ ଜଗି ବସିଥିବା ବେଳେ ପୁଅ ଗୌତମ ଏବେ ବି ଫେରାର ଅଛି। ଝିଅ ଘର ପରିବାର ଲୋକଙ୍କର ଦାବି ଯେ ପୁଅ ନ ଆସିବା ପର୍ଯ୍ୟନ୍ତ ଆମେ ମୃତଦେହ ଛାଡ଼ିବୁ ନାହିଁ, କାରଣ ଆମ ଝିଅକୁ ତୁମ ପୁଅ ହତ୍ୟା କରିଛି।
ମୋ ଝିଅକୁ ସେମାନେ ମାରି ଦେଇଛନ୍ତି ଔଷଧ ମୁଷଧ କରିକି। ମିଛରେ କହୁଛନ୍ତି ମୁଁ ତାକୁ ଏ ରୋଗ ହେଇଛି, ସେ ରୋଗ ହେଇଛି କି ତା ଦେହ କେବେଠୁ ଖରାପ ହେଲାଣି ଖବର ପାଉଛୁ ଆମେ ଅଲଗା ଲୋକ କତିରୁ। ଝିଅ ଗଲାଣି ଏଠି 8 ମାସ ହେବ, 8 ମାସ ହେବ। ଆମେ ଥାନାରେ କେସ୍ ଦେଇଥିଲୁ, ଖୋଜ ଖବର କନୁ, ଝିଅର କିଛି ପତା ପାଇଲୁନୁ। ତାପରେ ଝିଅର ଲାଷ୍ଟ ପୁରା ଇଏ ସିରିୟସ୍ ହେଇଗଲାଣି। ମୋତେ 2 ଦିନ ତଳେ ଆସିକି ମାଗୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଅ। ମୁଁ କହିଲି ତମ ଘରକୁ ତ କହୁଛ ତମେ ଫାଙ୍କି ଚାଲୁଛ, ମୋ ଝିଅ ଯାଇନାହିଁ ତମ ଘରକୁ, ଆମେ କେଉଁଠୁ ବିଜୁ ସ୍ୱାସ୍ଥ୍ୟ ତମ ଘରକୁ ତ କହୁଛ ଆମ ଝିଅ ଯାଇନାହିଁ, ଆମେ ମିଛରେ କି ସତରେ ଆମେ କେମିତି ଜାଣିନୁ? ଆମେ ହେଉଛି ଦେଖିବାକୁ ଚାହୁଁଛୁ। ସେଇଠୁ ଗଲାବେଳକୁ ଝିଅ ପୁରା ସିରିୟସ୍ କଣ୍ଡିସନ୍, ପୁରା ଯିବା ଉପରେ ହେଲାଣି। ଆମେ ଜାଣୁଛୁ ସେ ଔଷଧ ମଳୁଆ କରି ମାରିଦେଇଛନ୍ତି କାଲି ରାତିରୁ। ପୁଅ କହୁଛନ୍ତି ବାଙ୍ଗାଲୋରରେ ଅଛି, ସେ ଶୁଣି ଆସିପାରିବନି, ମୁଁ କହିପାରିବିନି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।